ପୂଜା ମଣ୍ଡପ କି ଯେଉଁ ଜାଗାକୁ ଯାଆନ୍ତୁ, ବିଜୁ ଜନତା ଦଳର ବ୍ୟାନର ବି ଆବଶ୍ୟକତା ନାହିଁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ପାଇଁ। ଦେଖନ୍ତୁ, ହାର ଜିତ୍ ହେଉଛି ରାଜନୀତିର ଦୁଇଟି ପାର୍ଶ୍ୱ। କିନ୍ତୁ ଯଦି ଲୋକପ୍ରିୟତା କଥା ଦେଖିବା, ଯେଉଁଦିନ ନବୀନ ବାବୁ ରେଜିଗ୍ନେସନ୍ ଦେବାକୁ ଯାଇଥିଲେ, କେବଳ ବିଜୁ ଜନତା ଦଳର କର୍ମୀ ନୁହେଁ, ଓଡ଼ିଶାବାସୀଙ୍କ ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ଓଡ଼ିଆର ହୃଦୟ କାନ୍ଦିଥିଲା। ଆଉ ଯଦି ମଣ୍ଡପ ରାଜନୀତି କଥା କହିବେ, କିଏ ରାଜନୀତି କରୁଛି, କିଏ କପି ପେଷ୍ଟ କରୁଛି, ସେଇଟା ଆପଣ ଜାଣିପାରୁଥିବେ। ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷ ଭିତରେ ବହୁତ ମଣ୍ଡପ ଯାଇଛନ୍ତି। ବ୍ରହ୍ମପୁର ଦେଖନ୍ତୁ, କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ। ତ ଲୋକଙ୍କ ସହିତ ଭେଟ ହେବା ପାଇଁ, ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ କରିବା ପାଇଁ ଏବଂ ମଣ୍ଡପରେ ଯାଇ ପ୍ରଭୁଙ୍କ ପାଖରେ ଓଡ଼ିଶାବାସୀଙ୍କ ସୁସ୍ଥ କାମନା କରିବା ପାଇଁ, ଓଡ଼ିଶାର ଅଗ୍ରଗତି କାମନା କରିବା ପାଇଁ ନବୀନ ବାବୁଙ୍କୁ କିଏ ରୋକି ପାରିନି କି ପାରିବନି। ଆଉ ଯେତେବେଳେ ଏଥରକ ନିଆରା, ବିରୋଧୀ ଦଳରେ ନବୀନ ବାବୁ ବସିଲା ପରେ ଯେତେବେଳେ ଯାଇଥିଲେ ଗଣେଶ ପୂଜାରେ, ଆପଣ ଦେଖିଥିବେ ବଡ଼େଇବାଙ୍କ ଲିଙ୍ଗରାଜ ମନ୍ଦିର ପାଖକୁ, ନା ସେତେବେଳେ ବିଜୁ ଜନତା ଦଳର ପତାକା ଥିଲା, ନା ବିଜୁ ଜନତା ଦଳର ବ୍ୟାନର ଥିଲା, କିନ୍ତୁ ନବୀନ ବାବୁଙ୍କ ପ୍ରତି ଯେଉଁ ଅତୁଟ ଭଲ ପାଇବା, ଜନସମର୍ଥନ ଛୁଟିଥିଲା, ଲୋକ କାନ୍ଦି ପକେଇଥିଲେ ନବୀନ ବାବୁଙ୍କୁ ଦେଖି। ତ ନବୀନ ବାବୁଙ୍କର କୌଣସି ରାଜନୀତି ନଥିଲା। ଶ୍ରୀ ଗଣେଶଙ୍କ ପାଖରେ କି ମା ମହାମାୟୀ ଦୁର୍ଗାଙ୍କ ପାଖରେ ଆଶୀର୍ବାଦ ଲୋଡ଼ା କରିଥିଲେ। ଆଉ ମୋହନ ସରକାର ହେଉଛି କପି ପେଷ୍ଟର ସରକାର, you ଟର୍ନର ସରକାର। ନବୀନ ବାବୁ ରଙ୍ଗ ପରିବର୍ତ୍ତନ ସରକାର। ନବୀନ ବାବୁ ଯେତେବେଳେ ଗଣେଶ ପୂଜାରେ ବୁଲିଲେ, ଯେତେବେଳେ ତାଙ୍କ ପାଇଁ ଜନସମର୍ଥନ ହେଲା, ଭାରତୀୟ ଜନତା ପାର୍ଟି ଇନସିକ୍ୟୁର ଫିଲ୍ କଲା। ଆଉ ମୋହନ ବାବୁଙ୍କର ଯଦି ସେତିକି ସତ୍ସାହସ ଅଛି, ସେ ଏକା ମଣ୍ଡପ ବୁଲିଥାନ୍ତେ, ପୁରା କ୍ୟାବିନେଟକୁ ଧରି ମଣ୍ଡପ ବୁଲି ନଥାନ୍ତେ। ମୋହନ ବାବୁଙ୍କ ପଛରେ ଲୋକ 100ଟା ଠିଆ ହେଲା ବେଳକୁ ନବୀନ ବାବୁଙ୍କ ପଛରେ ଲୋକ ଲକ୍ଷାଧିକ ଠିଆ ହେଉଛନ୍ତି। ତ ଲୋକପ୍ରିୟତା ନବୀନ ବାବୁଙ୍କ ସହିତ ମୋହନ ବାବୁଙ୍କର କୌଣସି ତୁଳନା ନାହିଁ। ହୁଏତ ମୁଖ୍ୟମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ଓଡ଼ିଆଙ୍କ ହୃଦୟରେ ଯେଉଁଭଳି ଭାବରେ ନବୀନ ବାବୁ ରାଜ କରୁଛନ୍ତି, ନବୀନ ପଟ୍ଟନାୟକ ରାଜ କରୁଛନ୍ତି, କୌଣସି ମଣ୍ଡପ ରାଜନୀତିର ଆବଶ୍ୟକତା ନାହିଁ। ନବୀନ ବାବୁ ଏବଂ ଓଡ଼ିଆ ତାଙ୍କ ଭିତରେ ଯେଉଁ ଭାବ ଆଦାନ ପ୍ରଦାନ ଅଛି, ସେଇଟାକୁ ପୂଜା ମଣ୍ଡପ କି ଯେଉଁ ଜାଗାକୁ ଯାଆନ୍ତୁ, ବିଜୁ ଜନତା ଦଳର ବ୍ୟାନର ବି ଆବଶ୍ୟକତା ନାହିଁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ପାଇଁ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।